ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସୁଖରେ ଥିବେ। ତ ଆଜିର ଏକ ନୂଆ ରେସିପି ନେଇକି ମୁଁ ଆସିଯାଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ମୁଁ ଆଜି ରେସିପି ତିଆରି କରୁଛି। ତ ଭିଡ଼ିଓ ଗୁଡ଼ିକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନୂଆ ନୂଆ ଭିଡ଼ିଓ ଯେତେବେଳେ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା।
ତ ଆମର ଏବେ ଚିକେନ୍ ଆସିଯାଇଛି। ଚିକେନ୍ ଦେଖନ୍ତୁ, ଆମର କଟିଂ ହେଇକି ଆସିଛି, ଚମଡ଼ା ଛଡ଼ା ହେଇକି, ଯେହେତୁ ତନ୍ଦୁର ହେବା। ତ ଚିକେନକୁ ଏମିତି ଭାବରେ ଧୋଇକି କ୍ଲିନ୍ କରିଦେଇକି ରଖିଦେବେ। ତାପରେ 2 ଚାମଚ, ମୁଁ 2ରୁ 3 ଚାମଚ କିଛି ଦହି ନେଇଛି, ଦହି ତା ଉପରେ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇକି ପକାଇଛି। ଆପଣ କ୍ୱାଣ୍ଟିଟି ହିସାବରେ, ଚିକେନ୍ ହିସାବରେ ପକାଇବେ।
ତ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ସବୁ ନେଇଯାଇଛି। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି 2 ଚାମଚ, ଗରମ ମସଲା ଚାମଚିଏ, ଧନିଆ ଗୁଣ୍ଡ, ଚିକେନ ମସଲା ଚାମଚେ, ଲାଲ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ। ଆକୁ ସବୁ ଯାକ ମୁଁ ଏଇଠି ମାଂସ ଇଏରେ ପକାଇଦେବି। ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇଦେବା ସବୁ ମସଲାକୁ, ଗୋଟା ମସଲା, ଦହି, ଚିକେନ୍ ସବୁ ମିଶାଇଦେବା ଭଲ ଭାବରେ। ମସଲାଟି ମୋର ଭଲ ଭାବରେ ଗୋଳେଇ ଦେଇଛି, ମାଂସ ସାଙ୍ଗରେ ମସଲା ମିଶିଯାଇଛି। ତାପରେ ମୁଁ ଟିକେ ଫୁଡ଼୍ କଲର୍ ପକାଇବି ଚାମଚିଏ। ଚାମଚିଏ ପକାଇକି ତାକୁ ବି ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ, କାହିଁକି ନା ମାନେ କଲର୍ଟି ସୁନ୍ଦର ଦେଖାଯିବ, ତନ୍ଦୁର ଟାଇପ୍ର ପୁରା ଦେଖାଯିବ। କଲର୍ ଟିକେ ନ ପକାଇଲେ ନା ଭଲ ଦେଖାଯିବ ନାହିଁ। ତ ଏମିତି ଭାବରେ ସବୁ ମାଂସ ଯାକୁ ଗୋଳେଇ ଦେବେ। ଦେଇକି ଆକୁ 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବେ। ଇଏ ଆହୁରି କଲର୍ ଦେଖାଯିବ। ତାକୁ ମୁଁ ଆଉ ଟିକେ ଢାଙ୍କିଦେବି। ଏଇ ଦୁଇଟି ଲେଗ୍ ପିସ୍ ଯେ ମୁଁ ରଖିଲି, ତାକୁ ଟିକେ ମଝିର ଭାବୁଛି କାଟିଦେବି, ନହେଲେ ମସଲା ଗୁଡ଼ାକ ଆ ଭିତରେ ଯେଉଁ ଅଛି ପଶିବ ନାହିଁ। ତ ଦେଖୁଥିବେ, ମୋର ଏବେ ଦେଖି କାଟି ଦେଇଛି ଟିକେ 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 ଟିକେ, ବେଶୀ କାଟି ନାହିଁ କିନ୍ତୁ ଟିକେ ଟିକେ କାଟିଛି। ତ ସେଇ ଯେଉଁ ମସଲା ମୁଁ କରିଥିଲି, ଚିକେନ୍ ମସଲା, ଦେଖନ୍ତୁ, ସେଇ ମସଲାରେ ମୁଁ ଆ ଭିତରେ ଆଉ ଟିକେ ଟିକେ ପୂରେଇ ଦେବି। ତ ବେଶୀ କାଟି ନାହିଁ, କାହିଁକିନା ଛିଡ଼ିଯିବ ନହେଲେ ବେଶୀ କାଟିଦେଲେ। ଆଉ ଟିକେ ଟିକେ ପୂରେଇ ଦେବି ତା ଭିତରେ। ତ ଯେମିତିକି ଦେଖୁଥିବେ, ମୁଁ ଏବେ ଗ୍ୟାସ୍ରେ କରେଇ ବସେଇ ସାରିଛି। ମୋର କରେଇ ବି ତାତି ଆସିଛି। ତ ବର୍ତ୍ତମାନ ମୁଁ ଏବେ ତେଲ ଦେଇଦେବି କିଛି, କାହିଁକିନା ତେଲ ମୁଁ ମାଂସରେ ଦେଇନାହିଁ, କଞ୍ଚା ମାଂସରେ ମୁଁ ତେଲ ଦେଇନାହିଁ। ତ ତେଣୁକରି ମୁଁ ଏଥିରେ ତେଲ ଟିକେ ଦେଇଦେଲି। ତ ଏମିତି ଭାବରେ ମୁଁ ମୋର ଏଠି ତେଲ ତାତି ଆସିଲାଣି, ଦେଖନ୍ତୁ, ମୁଁ ଆରି ଉପରେ ପକାଇଦେବି। ତେଣୁ କରେଇରେ ରାନ୍ଧିଦେଲେ କ'ଣ ହେବ ନା, ମାଂସଟି ଭଲ ଭାବରେ ସିଝିଯିବ, ପାଣି ବି ଛାଡ଼ିଯିବ ଏବଂ ତେଲ ବି ଛାଡ଼ିଯିବ। ଆଉ ପୋଡ଼ିଲା ବେଳେ, ତନ୍ଦୁରଟା ପୋଡ଼ିଲା ବେଳେ ଆଉ ଏତେ ଟେନସନ୍ ହେବନି ଯେ ଛିଟିକିବା କି ଫୁଟିବା, ସେମିତି କିଛି ହେବନି। ତ ମୋର ଏ ଚିକେନ୍ ମୁଁ ସବୁ ପକାଇ ସାରିଲା ପରେ ମୁଁ ତାକୁ ଟିକେ ଢାଙ୍କିଦେମି। ତ ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା କେମିତି ହେଇଛି ମାଂସଟି। ତାକୁ ଆଉ ଥରେ ନଉଟି ଦେବା ଟିକେ। ଦେଖନ୍ତୁ, ମୋର କେତେ ସୁନ୍ଦର ମାନେ ତେଲ ଛାଡ଼ି ଦେଇଛି, ପାଣି ବି ଛାଡ଼ିଦେବ କେତେ ସୁନ୍ଦର, ଆଉ ଚଡ଼ଚଡ଼ ହେବନି। ତନ୍ଦୁର ପୋଡ଼ିଲା ବେଳେ ଶୀଘ୍ର ହେଇଯିବ, ଗ୍ୟାସ୍ରେ କମ୍ ଖର୍ଚ୍ଚ ହେବ। ତ ନାଉଟି ଦେଇକି ଆଉ ଥରେ ନଉଟିଦେମି, ଆଉ ଢାଙ୍କା ମାରିବିନି। ତୁମର ତେଲ ଛାଡ଼ି ଆସିଲାଣି, ହେଇ ଆସିଲାଣି।
ମୋ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ହେଇଯାଇଛି ମାଂସଟି, ପୁରା ସଫ୍ଟ ହେଇଯାଇଛି, ତେଲ ବି ପୁରା ଛାଡ଼ି ଦେଇଛି। ଦେଖନ୍ତୁ କେତେ ତେଲ ବାହାରୁଛି। ଏଇ ତେଲ ଯଦି ଆମେ ପୋଡ଼ିଦେବା ନା, ମାନେ ତନ୍ଦୁରଟା ସବୁ ଜଳିଯିବ। ମୁଁ ଏବେ ଗୋଟେ ଗୋଟେ କରିକି ସବୁ କାଢ଼ିଦେବି ପ୍ଲେଟ୍କୁ। ତ ଆଉ ଗୋଟେ ଚୁଲାରେ ଗ୍ୟାସ୍ ଟିକେ ଅନ୍ କରିଦେବେ। ଏଇରକ ଜାଗା ଗୋଟେ ନେବେ, ଛଙ୍କା ଟାଇପ୍ର ଗୋଟେ ନେବେ। ତ ତାକୁ ଗ୍ୟାସ୍ ଉପରେ ବସେଇଦେବେ। ଗ୍ୟାସ୍ଟାକୁ ଟିକେ ହାଇ ଫ୍ଲେମ୍ କରିଦେବେ। ତ ତାପରେ ଆକୁ କ'ଣ ହେଇଛି ନା, ଏଇ ମାଂସ ଯେଉଁ ହେଇଥିଲା, ସେ ମାଂସକୁ ଗୋଟେ ଗୋଟେ ନେଇକି ଏମିତି ସେକିଦେବେ। ତ ଦେଖନ୍ତୁ, ହାଇ ଫ୍ଲେମ୍ରେ ସେକିବେନି, ହାଇ ଫ୍ଲେମ୍ଟା ଦେଇଦେବେ। ତାପରେ ମାଂସ ପକାଇ ସାରିଲା ପରେ ତାକୁ ଦେଇଦେବେ। ତ ଦେଖନ୍ତୁ, ମୋର କିଛି ପାଣି ବାହାରୁନି କି ତେଲ ହିଁ ବାହାରିବନି। ତ ଯେତିକି ମୋର ସବୁ ଏକ୍ସଟ୍ରା ତେଲ ପାଣି ସବୁ ମୋର କରେଇର ସବୁ ବାହାରି ଯାଇଥିଲା। ତ ମୋର ଏବେ ଏଥିରେ ଆରାମସେ ହେଇଯିବ ତନ୍ଦୁର। ବିନା ଓଭନ୍ର ବି ଆପଣମାନେ ତନ୍ଦୁର ଘରେ କରିକି ଖାଇପାରିବେ। ତାକୁ 2 ମିନିଟ୍ 5 ପଟରେ ଓଟା ପୋଟା କରୁଥିବେ। ତ ମୁଁ ଏବେ ଦେଖିବି ପଛ ସାଇଡ଼୍ଟା ହେଇଗଲା କି ନାହିଁ। ତ ମୁଁ ବର୍ତ୍ତମାନ ଦେଖିବି ପଛ ସାଇଡ଼୍ଟା ହେଲା କି ନାହିଁ। ଏଇଟା କଣ୍ଟା ଚାମଚରେ ଗୋଟେ ନେବେ, ଏମିତି ଦେଖିବେ। ମୋର ହେଇ ଟିକେ ଟିକେ ହେଇ ଆସିଲାଣି। ହାଇ ଫ୍ଲେମ୍ ମୋଟେ କରିବେନି ଗ୍ୟାସ୍, ନହେଲେ ସବୁ ମାଂସ ସବୁ ପୋଡ଼ିଯିବ, ଲାଷ୍ଟକୁ ଖାଇପାରିବେନି। ଧୀରେ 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 ଟାଇମ୍ ଲାଗିବ, 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ, କିନ୍ତୁ ଆରାମସେ ହେଇଯିବ। ତ ଦେଖନ୍ତୁ, ମୋର ଏବେ ହେଇଯାଇଛି ପୁରା। ମୁଁ ଏବେ ଗ୍ୟାସ୍କୁ ଅନ୍ ଅଫ୍ କରିଦେବି। ତ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ଦେଇକି ୟାକୁ ଟିକେ ହେଇଯାଇଛି। ତ ଦେଖନ୍ତୁ, ମୋର ଏବେ ଦେଖାଉଛି କେତେ ସୁନ୍ଦର ମୋର ମାଂସଟି ପୁରା ପଶି ଯାଉଛି। ତ ଥଣ୍ଡା ହେଇଗଲେ ଆକୁ ଭଲ ହେବ, ଥଣ୍ଡା ହେଇଗଲା ପରେ। ତ ମୋର ଦେଖନ୍ତୁ, ତନ୍ଦୁରୀ ହେଇଗଲାଣି। ଦେଖନ୍ତୁ, ମୁଁ କେତେ କାଟିକି ଦେଖାଉଛି, ପୁରା ସିଝି ଯାଇଛି। ଦେଖନ୍ତୁ, ଖାଇକି ଦେଖିଲେ ଆହୁରି ଦେଖନ୍ତୁ। ତ ନୂଆ ଓଭନର ମୁଁ ଚିକେନ୍ ଆଗେ ଷ୍ଟାର୍ଟ କଲି। ବଢ଼ିଆ ଲାଗୁଛି। ତମର ଚିକେନ୍ ଲେଗ୍ ପିସ୍ ଖାଇବ, ମୋର ମଝି ପିସ୍ ଖାଇଲି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିକି ରଖିଦେବେ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନଙ୍କୁ ମାନେ ବହୁ ମୂଲ୍ୟ ସମୟ ଆପଣମାନେ ଆମ ଚ୍ୟାନେଲକୁ ଦେଉଥିବାରୁ, ଦେଖୁଥିବାରୁ, ଭଲ ପାଇବା ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।